ଠାରୁ ସୁଭଦ୍ରା ଯୋଜନାର ପଞ୍ଜିକରଣ ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତି ବିଶେଷମାନେ ତାଙ୍କର ଯେ ସମସ୍ତ ଜିଲ୍ଲାରେ ଆଜିଠାରୁ ଫର୍ମ ଉପଲବ୍ଧ ହୋଇଛି। ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ହେବ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ଲକ ପୌରସଦ ଅଫିସରେ ଫର୍ମ ଉପଲବ୍ଧ ହେବ। ମୋ ସେବା କେନ୍ଦ୍ର ଏବଂ ଜନସାଧାରଣ ସେବା କେନ୍ଦ୍ରରେ ବି ଫର୍ମ ଉପଲବ୍ଧ ହେବ। ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ ହେବ ଫର୍ମ। ହିତାଧିକାରୀଙ୍କ ଆଧାର କାର୍ଡ ନମ୍ବର ଥିବା ଏକାନ୍ତ ଆବଶ୍ୟକତା ରହିଛି। ଆଧାର କାର୍ଡ ସହିତ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଜରୁରୀ। ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ଆଧାର କାର୍ଡ ସହ ଲିଙ୍କ ଆବଶ୍ୟକତା ରହିଛି। ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ଆରମ୍ଭ ହେବ ପଞ୍ଜିକରଣ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ଗତକାଲି ସୋସିଆଲ ମିଡିଆରେ ଲାଇଭ୍ରେ ଆସି ଉପମୁଖ୍ୟମନ୍ତ୍ରୀ କହିଥିଲେ, ସୁଭଦ୍ରା ଯୋଜନା ପାଇଁ ମାର୍ଗଦର୍ଶିକା ଜାରି ହୋଇସାରିଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ଫର୍ମ ଉପଲବ୍ଧ ହୋଇଥିବା ବେଳେ ଆଜିଠାରୁ ପଞ୍ଜିକରଣ ପ୍ରକ୍ରିୟା ଆରମ୍ଭ ହେବ। ଏ ସମସ୍ତ ପ୍ରକ୍ରିୟା ଦେୟମୂଳ ହେବ ବୋଲି କହିଛନ୍ତି ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏହି ଫର୍ମ ପର୍ଯ୍ୟାୟ ପରିମାଣରେ ଉପଲବ୍ଧ ହେବ। ତେବେ ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦାଖଲ କରିପାରିବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ ଆବେଦନ କରିବା ନିମନ୍ତେ ହିତାଧିକାରୀଙ୍କ ପାଖରେ ନିଜ ନାଁ, ଆଧାର କାର୍ଡ କିମ୍ବା ନମ୍ବର ଥିବା ଏକାନ୍ତ ଆବଶ୍ୟକ। ଏହା ସହିତ ଆଧାର କାର୍ଡ ସହିତ ନିଜ କାର୍ଯ୍ୟକ୍ରମ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ଥିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେବେ ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ପଞ୍ଜିକରଣ ଆରମ୍ଭ। ସମସ୍ତ ଜିଲ୍ଲାରେ ଆଜିଠାରୁ ଫର୍ମ ଉପଲବ୍ଧ ହେବ। ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ହେବ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ଲକ ପୌର ଅଫିସରେ ଫର୍ମ ଉପଲବ୍ଧ ହେବ। ମୋ ସେବା କେନ୍ଦ୍ର ଏବଂ ଜନସାଧାରଣ ସେବା କେନ୍ଦ୍ରରେ ବି ଉପଲବ୍ଧ ହେବ ଏହି ଫର୍ମ। ତେବେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ପଞ୍ଜିକରଣ ଆରମ୍ଭ। ସମସ୍ତ ଜିଲ୍ଲାରେ ଆଜିଠାରୁ ଫର୍ମ।
ନମସ୍କାର। ମୋ ସାମ୍ନାରେ ଥିବା ସମସ୍ତ ଅଙ୍ଗନବାଡ଼ିର କର୍ମୀମାନେ, କାର୍ଡ଼ ବି ଥିବ। ଆମେ ଜାଣିଛେ ଆମର 21ରୁ 60 ବର୍ଷର ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିପାରିବା। ତେଣୁ ଇଏ 21ରୁ 60 ଆକୁ ଆମର ଗାଇଡ଼ଲାଇନରେ ଯାହା ନିୟମ ଅଛି, ସେଇ ଆଧାରରେ ଆମକୁ ଚୟନ କରିବାକୁ ପଡ଼ିବ। ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଆପଣମାନେ ଘର ଘର ଯିବେ, ମହିଳାଙ୍କ ପାଖେ ଇଏ ଫର୍ମକୁ ଭରିବାରେ ସହଜ କରେଇବେ, ଅକାରଣରେ ଭିଡ଼ କରେଇବେ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ସମୟ ଦେଇ ଆପଣମାନେ ଅନୁପସ୍ଥିତ ରହିବା ଭଳି ସିଚୁଏସନ୍ ଯେମିତି ରାଜ୍ୟର କୌଣସି ସ୍ଥାନରେ ଦେଖା ନଯାଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ କି ଫର୍ମ ପାଇଁ ଅନ୍ନେସେରୀ ଭିଡ଼ ନ ହେବା କଥା। ଫର୍ମକୁ ସହଜରେ ସରଳରେ ଭରି ହେବ, ଅନଲାଇନରେ ବି କରିହେବ, ଅଫଲାଇନ୍ ଆପଣଙ୍କ ପାଖେ ଯାହା ଅଛି ତାକୁ ବି କରିହେବ। ଏବଂ ଏଥିରେ ଯେଉଁମାନେ ପାଇବେ, ଏବେ ତ ଅଙ୍ଗନବାଡ଼ି ଦିଦିମାନେ ପାଇପାରିବେ, MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏମାନେ ସମସ୍ତେ ପାଇପାରିବେ।